ଦନ୍ତା ହାତୀ ଆକ୍ରମଣରେ ଯୁବକ ମୃତ। ଧାନ ଫସଲକୁ ସୁରକ୍ଷା ଦେବା ପାଇଁ ହାତୀ ଘଉଡ଼ାଇବା ବେଳେ ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତେଲକୋଇ ରେଞ୍ଜ ରୁଗୁଡିହା ଗାଁରେ। ମୃତକ ହେଲେ ରୁଗୁଡିହା ଗାଁର ଚକ୍ରଧର ମହାରଣା। ସୂଚନା ଅନୁସାରେ ବାର୍ହା ଦେବତା ବିଟ୍ ଅଞ୍ଚଳରେ ଗତ କିଛି ଦିନ ହେଲା 39 ଟିକିଆ ହାତୀପଲ ଉତ୍ପାତ କରୁଛନ୍ତି। ଫଳରେ ଫସଲକୁ ସୁରକ୍ଷା ଦେବା ପାଇଁ ଧାନ ଜମିରୁ ହାତୀପଲକୁ ଘଉଡ଼ାଇବା ପାଇଁ ଲୋକେ ହାତୀ ଆକ୍ରମଣର ଶିକାର ବି ହେଉଛନ୍ତି। ଗତକାଲି ବିଳମ୍ବିତ ରାତିରେ ଚକ୍ରଧର ମହାରଣା କିଛି ଲୋକଙ୍କ ସହ ହାତୀ ଘଉଡ଼ାଉଥିବା ବେଳେ ଦନ୍ତା ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଶୁଣ୍ଢରେ କଚାଡ଼ି ଗୋଡ଼ରେ ଦଳି ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ସେପଟେ ଦନ୍ତା ହାତୀ ଆକ୍ରମଣରେ ଆଉ ଜଣେ ଯୁବକ ମଧ୍ୟ ଗୁରୁତର ହୋଇଛନ୍ତି। ବାର୍ହା ଦେବତା ବିଟ୍ ରୁଗୁଡିହା ଗାଁର ଜଣେ ଯୁବକଙ୍କୁ ଘର ଅଗଣାରୁ ଟାଣି ନେଇ କଚାଡ଼ି ଦେଇଛି ହାତୀ। ଗୁରୁତର ଯୁବକ ରୁଗୁଡିହ ଗାଁ ମୁଣ୍ଡା ସାହିର ବିଜୟ ମୁଣ୍ଡା। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ତେଲକୋଇରୁ ସହଯୋଗୀ ଅକ୍ଷୟ ପ୍ରଧାନ ଆମ ସହିତ ରହୁଛନ୍ତି। ଅକ୍ଷୟ, ଦିନକୁ ଦିନ ହାତୀପଲଙ୍କର ଉତ୍ପାତ ବଢ଼ିବାରେ ଲାଗିଛି, ଧନଜୀବନ କ୍ଷୟକ୍ଷତି ହେବାରେ ଚାଲିଛି, ଲୋକଙ୍କର ଜୀବନ ବି ଗଲାଣି। ବନ ବିଭାଗ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି ପ୍ରଥମେ ହାତୀମାନଙ୍କୁ ଜଙ୍ଗଲ ମୁହାଁ କରିବା ପାଇଁ?
ଦେଖନ୍ତୁ, ଦୀର୍ଘ ଦିନ ଧରି ତେଲକୋଇରେ ହାତୀ ଆଉ ମଣିଷ ମଧ୍ୟରେ ଲଢେଇ ଚାଲିଛି ଏବଂ ବର୍ଷକୁ 3ରୁ 4 ହାତୀ ମରୁଥିବା ବେଳେ ମଣିଷ ମଧ୍ୟ 5ରୁ 6 ଜଣ ମଣିଷ ମରୁଛନ୍ତି। କେତେବେଳେ ବିଦ୍ୟୁତ ଆଘାତରେ ହାତୀ ମରୁଛି ତ କେତେବେଳେ ମଣିଷକୁ ହାତୀ ଶୁଣ୍ଢରେ କଚାଡି ଦଳି ଦଉଛି। ଏଭଳି ଘଟଣା ଲାଗି ରହିଛି। ଗତକାଲି ଯୋଉ ଘଟଣାଟି ହେଇଛି, ସେଇଟା ତେଲକୋଇ ରେଞ୍ଜର ବାରାଦେବତା ବିଟ୍ରେ ହେଇଛି ଏବଂ ଗାଁ ଲୋକଙ୍କ ସହିତ ଏଇ ଯୋଉ ଚକ୍ରଧର ମହାରଣା ଅଛନ୍ତି, ସେ ହାତୀ ଘୋଡାକୁ ଯାଇଥିଲେ ଏବଂ ଯୋଉ 39 ଟିକିଆ ହାତୀ ଅଛନ୍ତି, ସେଥିରେ 13ଟି ଛୁଆ ହାତୀ ଅଛନ୍ତି, ଯାହାଫଳରେ ହାତୀ ପଲ ଆକ୍ରାମକ ହେଇଯାଉଛନ୍ତି। ଯେତେବେଳେ ମାନେ ଲୋକ ତାଙ୍କୁ ଘଉଡଉଛନ୍ତି ଏବଂ ଇରିଟେଟ୍ କରୁଛନ୍ତି, ସେଥିପାଇଁ ସେମାନେ ଆକ୍ରମଣ କରୁଛନ୍ତି। ଆଜି ସକାଳୁ ଆଉ ଜଣେ ମଧ୍ୟ ବିଜୟ ମୁଣ୍ଡାକୁ ମଧ୍ୟ ତାଙ୍କ ଘର ଅଗଣାରୁ ଟାଣି ନେଇକି ଦନ୍ତା ହାତୀ ତାକୁ ଘର ଭିତରକୁ ଫିଙ୍ଗି ଦେଇଛି। ସେ ଗୁରୁତର ହେଇଯାଇଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ତେଲକୋଇ ମେଡିକାଲ ଅଣାଯାଇଥିଲା। ତେଲକୋଇରୁ ତାଙ୍କୁ ବର୍ତ୍ତମାନ କେଉଁଝର ରେଫର କରାଯାଉଛି।
ଓକେ, ବର୍ତ୍ତମାନ ହାତୀମାନଙ୍କର ଇଏ ଯେଉଁ 39 ଟିକିଆ ହାତୀପଲ, ସେମାନଙ୍କର ଗତିବିଧି ପୁଣି କେଉଁ ଅଞ୍ଚଳରେ?
ବର୍ତ୍ତମାନ ସେଇ ଅଞ୍ଚଳରେ ହିଁ ସେ ହାତୀ ପଲ ଅଛନ୍ତି ଏବଂ ସେଇ ଯୋଉ ଅଞ୍ଚଳର ଜଙ୍ଗଲ ଅଛି, ସେ ପାଖରେ ଅଛନ୍ତି ଏବଂ ଗାଁ ମୁହାଁ ବି ହଉଛନ୍ତି। ଆଜି ସକାଳୁ, ଯେହେତୁ କାଲି 12ଟା ବେଳେ ଚକ୍ରଧର ମହାରଣାଙ୍କୁ ହାତୀ ଦଳି ଦେଇ ମାରିଥିଲା, ଆଜି ସକାଳୁ ପୁଣି ସେ ହାତୀ ଆସି ଜଣଙ୍କ ଘର ଅଗଣାରୁ ତାକୁ ଟାଣି ଦେଇକି ଘର ଭିତରକୁ ମାନେ ଫିଙ୍ଗି ଦେଇକି ଛାତିରେ ମାରି ଦେଇଥିଲା ଏବଂ ବର୍ତ୍ତମାନ ସେଇ ଅଞ୍ଚଳରେ ତାଙ୍କ ଅବସ୍ଥିତି ରହିଛି ହାତୀପଲଙ୍କର।
ବନ ବିଭାଗର କେହି ବରିଷ୍ଠ ଅଧିକାରୀ ଘଟଣାସ୍ଥଳକୁ ଆସିଲେଣି ଏ ଘଟଣା ଘଟିବା ପରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ଉଚ୍ଚ ଅଧିକାରୀ ବନ ବିଭାଗର ଏପର୍ଯ୍ୟନ୍ତ ଘଟଣାସ୍ଥଳକୁ ଆସିନାହାନ୍ତି।
ଓକେ, ନିହାତି ଭାବରେ ଇଏ ଗୋଟେ ସବୁଠାରୁ ବଡ଼ ବିଡ଼ମ୍ବନା ରହୁଛି ଯେ ଅଞ୍ଚଳରେ ଲଗାତାର, କାରଣ ଯାହା ଆପଣ ସୂଚନା ରଖୁଥିଲେ ଏବଂ ସମସ୍ତେ ମଧ୍ୟ ଜାଣିଛେ, ହାତୀ ମଣିଷ ଲଢ଼େଇ ଇଏ ଅଞ୍ଚଳରେ ଗୋଟେ ପ୍ରକାର ସ୍ୱାଭାବିକ ଚିତ୍ର ହୋଇଗଲାଣି ଏବଂ ଯାହାକୁ ନେଇ ଲୋକଙ୍କର ଅସନ୍ତୋଷ ବି ଦିନକୁ ଦିନ ବଢ଼ୁଛି। ଫସଲର କ୍ଷୟକ୍ଷତି ତ ଗୋଟେ କଥା, କିନ୍ତୁ ଏପଟେ ଧନ ଜୀବନ ବି କ୍ଷୟକ୍ଷତି ହେଉଛି। ଇଏ ସବୁକୁ ନେଇ ଯେତେବେଳେ ଲୋକଙ୍କ ଅସନ୍ତୋଷ ବଢ଼ୁଛି, ବନ ବିଭାଗର ସେତିକି ସକ୍ରିୟତା ଘଟଣାସ୍ଥଳରେ ଦେଖିବାକୁ ମିଳୁନାହିଁ ଏବଂ ଘଟଣା ଘଟିବା ପରେ ବି ବନ ବିଭାଗ ସେତିକି ବି ତତ୍ପରତା ଦେଖାଉନି, ଘଟଣାସ୍ଥଳକୁ ଆସୁନାହିଁ। ଇଏ ସବୁକୁ ନେଇ ଦିନକୁ ଦିନ ଅସନ୍ତୋଷ ବଢ଼ିବାରେ ଲାଗିଛି। କ'ଣ ରହୁଛି ବନ ବିଭାଗର ଅଧିକାରୀଙ୍କର ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା, ଖବର ଉପରେ ନଜର ରଖନ୍ତୁ ଅକ୍ଷୟ। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ପ୍ରଧାନ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।